ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କ ପାଖରେ କିଛି ପରିବା ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଭାବୁଥିବେ ନିଶ୍ଚିନ୍ତ କ'ଣ ଆଜି ରୋଷେଇ କରିବେ। ଆଉ ଆପଣଙ୍କ ପାଖରେ ଗୋଟିଏ ହିଁ ଅପସନ୍ ଥାଏ ସବୁବେଳେ, ସବୁ ଗୃହିଣୀଙ୍କ କତିରେ ଗୋଟିଏ ହିଁ ଅପସନ୍ ଥାଏ, ଆଳୁ। ଆଳୁରେ ଏମିତି କିଛି ବନେଇବା ଯାହାକୁ କି ସମସ୍ତେ ପସନ୍ଦ କରୁଥିବେ ଆଉ ସପରିବାର ଖୁସିରେ ଖାଉଥିବେ। ତେଣୁ ଆଜି ମୁଁ ସେଇଭଳି ଭାବରେ ଆପଣଙ୍କ ପାଇଁ ଆଳୁରେ ଗୋଟେ ଅତି ସହଜ ଆଉ ସୁନ୍ଦର ଟେଷ୍ଟି ରେସିପି ନେଇ ଆସିଛି, ଯେଉଁଟାକି ଆପଣ ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା ହେବ ଆଉ ଘରେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ, ମୁଁ ସେଥିପାଇଁ ନେଇଯାଇଛି ଏଠି ତିନୋଟି ବଡ଼ ବଡ଼ ସାଇଜ୍ର ଆଳୁ। ଆପଣମାନେ ଯେଉଁ ଅନୁସାରେ ବନେଇବାକୁ ଚାହୁଁଥିବେ ନିଶ୍ଚିନ୍ତ ବନେଇବେ, କିନ୍ତୁ ଆମ ଘରେ ଏଇଟା ତ ବହୁତ କ୍ୱାଣ୍ଟିଟିର ବନେ ଆଉ ବହୁତ ସମୟ, ବହୁତ ଟାଇମ୍ ବନେ, କାରଣ ଆମର ଏହାକୁ ସମସ୍ତେ ପସନ୍ଦ କରନ୍ତି ଆଉ ପିଲାମାନେ ତ ବହୁତ ଖାସ୍ କରିକି ପସନ୍ଦ କରନ୍ତି। ତେଣୁ ଏଠି ଦେଖନ୍ତୁ, ଆଳୁକୁ ମୁଁ ଚୋପା ଛଡ଼େଇକି ଭଲ ଭାବରେ ପାଣିରେ ପକାଇକି ରଖିଥିଲି। ବିଲକୁଲ ବି ସେମିତି ରଖିବେନି, ଆଳୁ କଳା ପଡ଼ିଯିବ। ଆଳୁକୁ ପାଣିରେ ପକାଇକି ରଖିଦେଇଥିଲି। ତାପରେ ମୁଁ ଆଳୁକୁ ଦେଖନ୍ତୁ ଭଲ ଭାବରେ ସବୁ କୋରି ନେଇଛି, ସୁନ୍ଦର ଭାବରେ ଏମିତି କୋରି ନେବେ। ତାପରେ ମୁଁ ଏଠି ଦେଖେଇଛି ଆପଣଙ୍କୁ କ'ଣ କ'ଣ ନେଇଛି। ସେଥିରେ ବେଶୀ ପରିଶ୍ରମ କରିବାକୁ ଆପଣଙ୍କୁ ବିଲକୁଲ ବି ପଡ଼ିବନି। ଏଠି ଦେଖନ୍ତୁ, ଶୁଖିଲା ଲଙ୍କା, ତା ସହିତ ରସୁଣ, ତାକୁ ଦରଦର ଖଣ୍ଡ ଗ୍ରାଇଣ୍ଡିଙ୍ଗ କରିବେ, ବିଲକୁଲ ବି ବେଶୀ ଚିକଣ ବାଟିବେନି। ଆଉ ଆପଣମାନେ ଚାହିଁଲେ ଆକୁ ଛେଚିକି ବି ନେଇପାରିବେ, ଛେଚିଲେ ବି ତା ଟେଷ୍ଟ ବହୁତ ସୁନ୍ଦର ଆସେ। ଭଲ ଭାବରେ ଦରଦର ଖଣ୍ଡ କରିକି ଛେଚିକି ନେଇଯିବେ। ଆଉ ଏଠି ଦେଖନ୍ତୁ, ତେଲ ପକାଇ ଦେଇଥିଲି। ତେଲ ଗରମ ହେଲା ପରେ ମୁଁ ଜିରା ଫୁଟେଇଛି କିଛି। ଏଥିରେ ମୁଁ ଜିରା ଫୁଟେଇଛି, ଆପଣମାନେ ଚାହିଁଲେ ସୋରିଷ ଫୁଟେଇ ପାରିବେ, କିନ୍ତୁ ଜିରା ଫୁଟେଇଲେ ତା ଟେଷ୍ଟ ବହୁତ ଭଲ ଆସେ। ଆଉ ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଥିଲି, ପିଆଜକୁ ମୁଁ ପକାଇ ନେଇଛି। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବା ଜମା ବି ଦରକାର ନାହିଁ, ଖାଲି ହାଲକା ଭାବରେ ନରମ ହେଇଗଲାଣି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ବର୍ତ୍ତମାନ ଲଙ୍କା ରସୁଣକୁ ପକାଇ ନେବି। ଏ ଷ୍ଟେଜ୍ରେ ଲଙ୍କା ରସୁଣକୁ ପକାଇ ଭଲ ଭାବରେ ଟିକେ ପାଣି ଦେଇକି ଆମେ ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ଆମେ ଏଥିରେ ଆଳୁକୁ ପକାଇ ନେବା। ଆଉ ଏଇ ରେସିପିଟି ଆପଣ ଚାହିଁଲେ ପଖାଳ ସହିତ, ଗରମ ସହିତ, ରୁଟି, ପିଠା ସବୁଥିରେ ଖାଇପାରିବେ, କିନ୍ତୁ ପଖାଳ ସହିତ ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଚକୁଳି ସହିତ ବି ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଚାହିଁଲେ ପିଲାଙ୍କୁ ଏମିତି ବନେଇକି ଦେବେ, ପିଲା ବହୁତ ଖୁସିରେ ଖାଇବେ। ଆଉ ଏଇଟା ବହୁତ ସହଜରେ ହେଇଯାଏ ଆଉ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଇଠି ଟିକେ ସମୟ କଷିଲା ପରେ, ମୁଁ 2ରୁ 3 ମିନିଟ୍ କଷିଲା ପରେ ତାପରେ ଆଳୁକୁ ପକାଇ ନେଇଥିଲି। ଆଳୁକୁ ଭଲ ଭାବରେ ମିଶାଇ ନେବା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ନେବା। ଏଥିରେ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି କି ବେଶୀ ତେଲ ମସଲାର ବି ୟୁଜ୍ ନାହିଁ। ପିଲାମାନେ ବହୁତ ଖୁସିରେ ଖାଇବେ ଆଉ ସମସ୍ତେ ଖାଇବାକୁ ପସନ୍ଦ କରିବେ ଆଉ ସହଜରେ ଶୀଘ୍ର ବି ବନିଯିବ, ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଦେଖନ୍ତୁ, ଏଠି ଲୁଣ ହଳଦୀ ପକାଇଲା ପରେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ପ୍ରଥମେ 5ରୁ 7 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଭାଜି ନେବା। ଆକୁ ଘୋଡ଼େଇବାର କିଛି ଆବଶ୍ୟକ ନାହିଁ, କାରଣ ଆମେ ତ ବହୁତ ସରୁ ସରୁ କରି କୋରିକି ନେଇଛେ, ତେଣୁକରି ଘୋଡ଼େଇବା ଆବଶ୍ୟକ ବିଲକୁଲ ବି ନାହିଁ। ଆକୁ ପ୍ରଥମେ 5ରୁ 7 ମିନିଟ୍ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବା। ତାପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରତି 2 ମିନିଟ୍କୁ ଘାଣ୍ଟି ଘାଣ୍ଟି ଏମିତି ଭାଜିବା। ବିଲକୁଲ ବି ପୋଡ଼ିବାକୁ ଦେବେନି, ବିଲକୁଲ ଛାଡ଼ିବେନି, ନହେଲେ ପୋଡ଼ିଯିବ। ପ୍ରତି ଗୋଟେ 2 ମିନିଟ୍ରେ ଆପଣ ଏମିତି ଭଲ ଭାବରେ ଓଲଟେଇ ଓଲଟେଇ ଭାଜିବେ। କଲର୍ ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲୁକ୍ ଆସିଲାଣି। ଏମିତି ଭାବରେ ଆପଣ ବେଶୀ ନୁହଁ, ମାତ୍ର 10ରୁ 12 ମିନିଟ୍ ଭିତରେ ଆପଣଙ୍କର ପ୍ରସ୍ତୁତ ହେଇଯିବ ଆଳୁ ଜରା। ଆମେ ଏହାକୁ ଆଳୁ ଜରା ବୋଲି କହୁ। ସମସ୍ତେ ଆମକୁ ଭିଡ଼ିଓରେ କମେଣ୍ଟ ବି କରିଛନ୍ତି ସର୍ଟ ଭିଡ଼ିଓରେ ଯେ ଆଳୁ ଜରା କ'ଣ, ଥରେ ଏ ରେସିପିଟି ପକାନ୍ତୁ। ତେଣୁ ଆଜି ମୁଁ ସମସ୍ତଙ୍କ କଥା ରଖିକି ଆଜି ଏଇ ରେସିପିଟି ପକାଇଛି। ସମସ୍ତେ ଦୟାକରି ଫୁଲ୍ ୱାଚ୍ କରିବେ ଆଉ ଫୁଲ୍ କେବଳ ୱାଚ୍ କରିବେନି, ବନେଇକି ଖାଇବେ ମଧ୍ୟ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ କେଉଁ କେଉଁମାନଙ୍କୁ ଏମିତି ଏ ଆଳୁ ଜରା ପସନ୍ଦ ଆସିଲା ଆଉ କେଉଁ କେଉଁମାନେ ଏକୁ ଖାଇଛନ୍ତି, ମୋତେ ତାହା ବି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏଠି ମୋର ପୁରା ରେଡ଼ି ହେଇଗଲା। ଲୁକ୍ ତ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆଳୁ ଜରା ପୁରା ରେଡ଼ି। ଆକୁ ଗରମ ସହିତ, ପଖାଳ ସହିତ, ରୁଟି, ପିଠା ସବୁ ସହିତ ଏନ୍ଜୟ କରିପାରିବେ ଆପଣମାନେ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆପଣମାନେ ଖାଇ ପିଇ ପୁରା ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଖାଇ ପିଇ ସୁସ୍ଥ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you, Jay Jagannath all.